ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2B। ଆମେ ତାହେଲେ ଅନୁଶୀଳନୀ 2B କୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ ଆମେ କେତେ 12 ନମ୍ବର 13 ନମ୍ବର ସମାଧାନ କରିସାରିଛେ, ଆଉ ଏବେ ଆମେ ଆରମ୍ଭ କରିବା 14 ନମ୍ବର ହେଲା। ତାହେଲେ ଦେଖ, 14 ନମ୍ବରରେ ଏଠି ପ୍ରଶ୍ନ ଦେଇଛି, ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହେଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ତାହେଲେ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଟାକୁ ଭଲ ଭାବରେ ପ୍ରଶ୍ନ ବୁଝ, ତାପରେ ଆମେ ସମାଧାନ କରିବା। ଗୋଟେ ରେଳଗାଡ଼ି ଯାଉଛି କେତେ, ମାନେ ସମାନ ପଥରେ ଯାଉଛି କେତେ, 300 କିଲୋମିଟର। ଯଦି ଗାଡ଼ିର ବେଗ ଯଦି ଘଣ୍ଟା ପ୍ରତି 5 କିଲୋମିଟର ମାନେ କଣ ଅଧିକ ହେଇଥାନ୍ତା, ତାହେଲେ ଗାଡ଼ିଟି ମାନେ ଯୋଉ ସମୟରେ ପହଞ୍ଚିବା କଥା ସେଇ ସମୟରୁ 2 ଘଣ୍ଟା ପୂର୍ବରେ ପହଞ୍ଚିଯିବ ହେଲା। ତେବେ ଗାଡ଼ିଟିର ଘଣ୍ଟା ପ୍ରତି ବେଗ ନିରୂପଣ କର। ତାହେଲେ ଆମେ ଜାଣିନେ ଗାଡ଼ିଟି ଘଣ୍ଟା ପ୍ରତି କେତେ ବେଗରେ ଯାଉଛି। ତାହେଲେ ଏଠି ଆମେ ନେଇଯିବା ପ୍ରଥମେ, ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ, ଗାଡ଼ିର ଘଣ୍ଟା ପ୍ରତି ବେଗ ଏସ୍ କିଲୋମିଟର ହେଲା, ଏସ୍ କିଲୋମିଟର ହେଲା। ତାହେଲେ ଦେଖ ଏଠି କେତେ, ତାହେଲେ 300 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? 300 କିଲୋମିଟର ଯିବା ପାଇଁ ସମୟ କେତେ, 300 ବାଇ ଏସ୍ ହେଲା। କାହିଁକି ନା ଏଠି ଆମେ ବେଗର ସୂତ୍ର ହଉଛି ବେଗ ଇକ୍ୱାଲ ଟୁ ଦୂରତା ବାଇ ସମୟ ହେଲା। ଯଦି ଆମେ ସମୟ ବାହାର କରିବା, ତାହେଲେ ଏଠି ହେବ ଦୂରତା ବାଇ କେତେ, ବେଗ ହେଲା। ତାହେଲେ ଦେଖ, ଏଇ ସୂତ୍ରକୁ ସବୁବେଳେ ମନେ ରଖିବ, ସମାଧାନ କରିବା ପାଇଁ ସହଜ ହେବ ହେଲା। ତାହେଲେ ଦେଖ, ଏତିକି ବୁଝିପାରୁଥିବ। ତାହେଲେ ଦେଖ, ମୁଁ ଏଠି ଲେଖି ସାରିଛି, ଏଇଟା ବୁଝେଇ ଦଉଛି। ତାହେଲେ ଦେଖ, ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ ହଉଛି ଏସ୍ କିଲୋମିଟର ହେଲା। ତାହେଲେ ଦେଖ, 300 କିମି ଯିବା ପାଇଁ କେତେ ସମୟ ଲାଗିବ? 300 ବାଇ ଏସ୍ ହେଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି ବେଗ 5 କିଲୋମିଟର ଅଧିକ ହେଲେ କେତେ ହେବ? ଏସ୍ ବେଗ ହଉଛି ଏସ୍, ତାହେଲେ ଆଉ କେତେ ପ୍ଲସ୍ ହେବ? 5, ତାହେଲେ ଏସ୍ ପ୍ଲସ୍ 5 ହେଲା। ତାହେଲେ ଦେଖ, ମାତ୍ର ଘଣ୍ଟାକୁ ଏସ୍ ପ୍ଲସ୍ 5 କିଲୋମିଟର ବେଗରେ ଯଦି 300 କିଲୋମିଟର ଯିବା ପାଇଁ ସମୟ ଲାଗିବ, ତାହେଲେ କେତେ? 300 ବାଇ କେତେ? ଏସ୍ ପ୍ଲସ୍ 5 ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ତାହେଲେ ଦେଖ, ତାହେଲେ ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହେଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର କଣ 2 ଘଣ୍ଟା ପୂର୍ବର ଯଥାସ୍ଥାନରେ ପହଞ୍ଚିଥାନ୍ତା ହେଲା। ତାହେଲେ ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ତାହେଲେ ଦେଖ, ପ୍ରଶ୍ନାନୁସାରେ ହେଲା, ପ୍ରଥମେ କେତେ ଯାଉଥିଲା? 300 ବାଇ ଏସ୍। ତାହେଲେ ଏବେ କେତେ ପ୍ଲସ୍ ହେଇଯାଇଛି? ଏସ୍ ପ୍ଲସ୍ 5। ତାହେଲେ ମାଇନସ୍ କରିଦେବା ଏଠି, 300 by S plus 5 equal to କେତେ ଦେବା? ଏଠି ଦେଇଛି କେତେ? 2 ଘଣ୍ଟା। ତାହେଲେ ଏଠି ଆମେ 2 ଲେଖିଦେବା।
ହେଲା, ତାହେଲେ ଦେଖ ଏତିକି ପର୍ଯ୍ୟନ୍ତ ଆରାମସେ ବୁଝିପାରୁଥିବ। ତାହେଲେ ଦେଖ ଏଇଠି ବି 300 ଅଛି, ଏଇଠି ବି 300 ଅଛି, ତାହେଲେ ଆମେ ନେଇଯିବା କମନ ନେଇଯିବା 300। ହେଲା, ତାହେଲେ ଏଇଠି ଆସିବ କେତେ? S 1 1 by S minus ଏଠି 1 by S plus 5 equal to କେତେ? 2। ହେଲା, ତାହେଲେ ଦେଖ ଏବେ ହେବ 1 by S minus 1 by S plus 5 equal to ହେଇଯିବ 2 by 300କୁ ଆମେ ଏପଟେ ଆଣିବା, ତାହେଲେ ଏଇଠି ହେଇଯିବ 2 by 300। ହେଲା, ତାହେଲେ ଦେଖ ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ତାହେଲେ ଏଇଠି ହେଇଯିବ 1 by S minus 1 by S plus 5 equal to ଏଠି କଟିଯିବ, ଏଠି 1 by ଏଟା ଯଦି 300 ଯଦି 2ରେ କାଟିବା ତାହେଲେ ଏଇଠି ହେଇଯିବ 150। ହେଲା, ତାହେଲେ ଦେଖ ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ତାହେଲେ ଦେଖ ଏଠି ହେଇଯିବ, ଆମେ ଏଇଟା ଲସାଗୁ ନେଇଯିବା। ତାହେଲେ ଏଇଟା ଯଦି ଆମେ ଲସାଗୁ ନେବା ତ କେତେ ହେବ? S into S plus 5। ତାହେଲେ ଦେଖ ଏଇଟା ଯଦି ହାରିବା ତାହେଲେ S କଟିଗଲା, ତାହେଲେ କେତେ ରହିଲା? S plus 5, ତାପରେ ମାଇନାସ୍, ତାପରେ ଏଇଟା ଯଦି ଆମେ ହାରିବା ତାହେଲେ S plus 5 କଟିଗଲା, ତାହେଲେ କେତେ ରହିଲା? X equal to କେତେ? 1 by 50, 150 ହେଲା। ତାହେଲେ ଏଠି ହେଇଯିବ ଦେଖ ଏଇଟା ଆମେ ଏଇଟା ଏଠି ପ୍ଲସ୍ S ଏଠି ମାଇନାସ୍ S କଟିଗଲା, ତାହେଲେ ଏଠି କେତେ ରହିଲା? 5 ବାଇ, ତାହେଲେ ଏଠି ହେଇଯିବ କେତେ? S square plus 5 S equal to 1 by 150। ତାହେଲେ ଦେଖ ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ତାହେଲେ ଦେଖ ଏଠି ଜାଗା ହଉନି, ଲିଭେଇ ଦଉଛି ଉପରକୁ। ତାହେଲେ ଦେଖ ଏଇଟା ହେଇଯିବ, ଦେଖ ଏଇଟା ଯଦି ଆମେ କ୍ରସ୍ କରିଦେବା ତାହେଲେ ଏଇଟା ହେଇଯିବ 1 ଯଦି ଆମେ ଗୁଣନ କରିଦେବା ତାହେଲେ S square plus 5x ହେବ ଇକ୍ୱାଲ ଟୁ 5। ଯଦି ଆଉ 5 ଆଉ 150 ତେବେ ଆମେ ଗୁଣନ କରିଦେବା କେତେ ହେବ? 5 0 0, 5 5 25ରୁ 5 2 ରହିଲା, 5 କେ 5 6 7, ତାହେଲେ ଏଇଠି ଆସିଲା 750। ହେଲା, ତାହେଲେ ଦେଖ ଏଇଟା ହେଇଯିବ S square plus 5x, ଏଟାକୁ ବାମକୁ ଆଣିବା ତାହେଲେ ମାଇନାସ୍ ହେଇଯିବ 750 ଇକ୍ୱାଲ ଟୁ 0। ତାହେଲେ ଦେଖ ଏଇଟା ହେଇଗଲା କେତେ ସମୀକରଣ, ଦ୍ୱିଘାତ ସମୀକରଣ। ଏଟାକୁ ଆମେ ଦ୍ୱିଘାତ ସୂତ୍ର ଅନୁସାରେ ବି ସମାଧାନ କରିପାରିବା, ଆଉ ଗୋଟେ କଣ ଉତ୍ପାଦକ ପ୍ରୋସେସରେ ବି ସମାଧାନ କରିପାରିବା। ତାହେଲେ ଦେଖ ଆମେ ଏଇଟା ଦ୍ୱିଘାତ ସୂତ୍ର ଅନୁସାରେ ସମାଧାନ କରିବା। ତାହେଲେ ଏଠି ହେଇବ a equal to 1, b equal to 5 ଆଉ c equal to minus 750। ହେଲା, ଦ୍ୱିଘାତର ସୂତ୍ର ହେଉଛି minus b plus minus b square minus 4ac by 2a। ହେଲା, ତାହେଲେ ଦେଖ ଏଠି ହେଇଯିବ b ହଉଛି କେତେ? 5 minus 5 plus minus, ତାହେଲେ 5 square minus 4 into 1, c ହଉଛି କେତେ? ମାଇନସ୍ 750। ହେଲା, ବାଇ 2 2a ଏଟା ହେଲା। ତାହେଲେ ଏଠି ହେଇଯିବ କେତେ? 2 ଇଣ୍ଟୁ 1। ହେଲା, ତାହେଲେ ଦେଖ ଏଠି ହେଇଯିବ ମାଇନସ୍ 5 ପ୍ଲସ୍ ମାଇନସ୍, ଏଇଟା ଯଦି ଆମେ 5ର ବର୍ଗ ହଉଛି 5 ପଞ୍ଚା 25, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ଏଇଟା ପ୍ଲସ୍ ହେଇଯିବ। ହେଲା, ତାହେଲେ ଯଦି ଏଇଟା ଯଦି ଆମେ 4 ଏଇଟା ଯଦି ଗୁଣନ କରିଦେବା କେତେ ହେବ? 4 0 4, 4 ପଞ୍ଚା 20ରୁ 0, ତାପରେ 4 ସତାଙ୍ଗ 28 ଆଉ 2 ତାହେଲେ 30 ହେଲା, ବାଇ 2 ହେଲା। ତାହେଲେ ଦେଖ, ଏଇଟା ହେଇଯିବ -5 ପ୍ଲସ୍ ମାଇନସ୍, ଏଇଟା ଯଦି ଆମେ ମିଶେଇ ଦେବା ତାହେଲେ କେତେ ହେବ? √2503 ହେଲା ବାଇ 2। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ତାହେଲେ ଦେଖ, ଏଇଠି ଆସିବ -5 ପ୍ଲସ୍ ମାଇନସ୍, ତାହେଲେ ଏଇଟାର ବର୍ଗମୂଳ କେତେ? ଏଇଟା ଆମେ ଜାଣିଛେ, ବର୍ଗମୂଳ ସବୁବେଳେ ମନରେ ରଖିବ କେତେ? 55 ହେଲା ବାଇ 2। ତାହେଲେ ଦେଖ, ଏଇଠି ହେଇଯିବ -50 ପ୍ଲସ୍ 50, ସରି, ପ୍ଲସ୍ ଆଗେ କରିବା, ବାଇ 2। ତାହେଲେ ଦେଖ, ଏଇଠି ହେଇଯିବ କେତେ? ଏଇଟା ଯଦି ଆମେ -5, ଏଇଟା ପ୍ଲସ୍ 55, ଏଇଟା ଯଦି ତାହେଲେ ମିଶାଇ ଦେବା ତାହେଲେ 50 ଆସିବ, 50 ବାଇ 2। ତାହେଲେ ଏଇଟା କେତେ ହେବ? 25 ଗୋଟେ ହେଲା। ତାହେଲେ ଆଉ ଗୋଟେ ବା ଏସ୍ ଇକ୍ୱାଲ୍ ଟୁ କେତେ? -5 ମାଇନସ୍ 55 ବାଇ 2। ତାହେଲେ ଏଇଟା ହେଇଗଲା କେତେ? -60 ବାଇ 2। ତାହେଲେ ଏଇଟା ହେଇଗଲା -30। ତାହେଲେ ଦେଖ, ଏଇଟା ହେଉଛି ଋଣାତ୍ମକ, ତାହେଲେ ଆମକୁ ସେଇଟା ଦରକାର ନାହିଁ ହେଲା। ତାହେଲେ ଏଇଟା ହେଉଛି ଅସମ୍ଭବ, ଏଇଟା ଅସମ୍ଭବ। ତାହେଲେ ଆମକୁ କ'ଣ ଦରକାର? S equal to 25 ହେଲା। ତାହେଲେ ଦେଖ, ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ? ତାହେଲେ ଦେଖ, ଗାଡ଼ିର ଘଣ୍ଟା ପ୍ରତି ବେଗ ହେଉଛି କେତେ? 25 କିଲୋମିଟର ହେଲା। ତାହେଲେ ଦେଖ, 14 ନମ୍ବର ଆରାମସେ ବୁଝି ଯାଇଥିବ। ଏବେ 15 ନମ୍ବର। ତାହେଲେ ଦେଖ, 15 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ ହେଉଛି 25 ମିଟର ଆଉ ପ୍ରସ୍ଥ ହେଉଛି 16 ମିଟର ଓ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ହେଲା। ତାହେଲେ ଦେଖ, ଏଠି ଆମେ ଗୋଟେ ଆୟତକ୍ଷେତ୍ର ନେବା। ତାହେଲେ ଏଇଟା ହେଉଛି, ମନେକର ଏଇଟା ହେଉଛି ଆୟତକ୍ଷେତ୍ର। ତାହେଲେ ଏଇଟା ଦୈର୍ଘ୍ୟ ହେଉଛି କେତେ? ଦୈର୍ଘ୍ୟ ହେଉଛି 25 ମିଟର ଆଉ ପ୍ରସ୍ଥ ହେଉଛି 16 ମିଟର ହେଲା। ତାହେଲେ ଦେଖ, ଏଠି ମିଟର ଆଉ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଏଇ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ସମାନ ହେଇକି ଆଉ ଗୋଟେ କ'ଣ ଚଉଡ଼ାର ଏକ ରାସ୍ତା ଅଛି। ତାହେଲେ କେତେ ହେବ? ଏଇଟା ହେଇଯିବ ଚତୁଃପାର୍ଶ୍ୱରେ। ତାହେଲେ ଦେଖ, ପ୍ରଥମେ ଆମେ ଏଇଟା ଯଦି ଆମେ କ୍ଷେତ୍ରଫଳ ବାହାର କରିବା ତାହେଲେ କେତେ ହେବ? 25 into 60 equal to କେତେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଏଇଟା ଯଦି ଆମେ ତାହେଲେ ଏଇଟା ଯଦି ଆମେ ଗୁଣନ କରିଦେବା, ଏଇଟା ହେଇଯିବ 400 ହେଲା। ତାହେଲେ ଦେଖ, ଏଇଠି ହେଇଯିବ, ଆମେ ତାହେଲେ ନେଇଯିବା ଏଇଠି କ'ଣ, ମନେକର ରାସ୍ତାର ଚଉଡ଼ା ହେଉଛି ଆମେ ଜାଣିନେ, ତାହେଲେ ଏଇଠି ଆମେ ନେଇଯିବା S metre equal to S metre ହେଲା। ତାହେଲେ ଦେଖ, ଏଠି କେତେ ଦେଇଛି? ଆୟତକାର ପଡ଼ିଆର ଦୈର୍ଘ୍ୟ କେତେ? 25 ମିଟର ଆଉ ପ୍ରସ୍ଥ ଦେଇଛି। ଦେଖ, ତାହେଲେ ଆୟତକାର ପଡ଼ିଆରେ ଦୈର୍ଘ୍ୟ ହେଉଛି 25 ମିଟର ଆଉ ପ୍ରସ୍ଥ ହେଉଛି କେତେ? ପ୍ରସ୍ଥ ହେଉଛି 16 ମିଟର।
16 ମିଟର ହେଲା। ତାହେଲେ ଏଇଟାର ଆମେ ବାହାର କଲେ, ତାହେଲେ ଦେଖ ଏଇଟା ଚଉଡ଼ା ହେଲା। ତାହେଲେ ଦେଖ ଏଇଟା ଆଉ ଗୋଟେ ଆୟତକ୍ଷେତ୍ର ହେଲା କି ନାହିଁ? ହେଲା। ତାହେଲେ ଦେଖ ଏଇଟାର ଆମେ ବାହାର ଆୟତକ୍ଷେତ୍ର ତାହେଲେ ବାହାର କରିବା। ଏଇଟା, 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 ଏଇଟା। ତାହେଲେ ଦେଖ ଏଇଟାର ଯଦି ଆମେ କଣ ଦୈର୍ଘ୍ୟ ଆଉ ପ୍ରସ୍ଥ ଯଦି ବାହାର କରିବା, ତାହେଲେ ପ୍ରଥମର କେତେ ହେଲା? 25। ତାହେଲେ ଏଇଠୁ ଏତିକି ତାହେଲେ କେତେ ହେବ? ଏଇଟା 1, ଏଇଟା 1, କେତେ ହେବ ତାହେଲେ? 25 ପ୍ଲସ୍ 2x। ଏଇଟା ଯଦି ଆମେ x ନେଇଛେ ତାହେଲେ ଏଇଟା କେତେ ହେବ? 2x। ଏଇଟା ଗୋଟେ, ଏଇଟା ଗୋଟେ, ତାହେଲେ 2 1 ବାଇ 2। ତାପରେ ପ୍ରସ୍ଥ ହଉଛି ଏଇଟା ଗୋଟେ 1 ଆଉ ଏଇଟା ଗୋଟେ 2, ତାହେଲେ ପ୍ରସ୍ଥ ହେଇଯିବ କେତେ? 16 ପ୍ଲସ୍ 2x ହେଲା। ତାହେଲେ ଦେଖ ଏତିକି ବୁଝିପାରୁଥିବ। ତାହେଲେ ଦେଖ ଏଠି ହେଇଯିବ, ଆମେ ଏବେ ବାହାର କରିବା ବାହାର ଆୟତାକାର ପଡ଼ିଆର ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ହଉଛି କେତେ? ଏଇଟା 25 ପ୍ଲସ୍ 2x metre ହେଲା। ତାହେଲେ ପ୍ରସ୍ଥ କେତେ? ପ୍ରସ୍ଥ ହଉଛି 16 ପ୍ଲସ୍ 20x। ଏତିକି ହେଲା। ତାହେଲେ ଆମେ କଣ ନିର୍ଣ୍ଣୟ କରିବା? ଆମେ ରାସ୍ତା ମନେକର ସେ ରାସ୍ତାର ଚଉଡ଼ା ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ ପ୍ରଥମ ଆୟତକ୍ଷେତ୍ର ଆଉ ଦ୍ୱିତୀୟ ଆୟତକ୍ଷେତ୍ରକୁ ଆମେ ମାଇନସ୍ କରିଦେବା। ତାହେଲେ ଏଠି ହେଇଯିବ ପ୍ରଶ୍ନାନୁସାରେ କ୍ଷେତ୍ରଫଳ ଦୈର୍ଘ୍ୟ ଆମେ ଜାଣିଛେ କେତେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ପ୍ରଥମ ହଉଛି କେତେ? 25 ପ୍ଲସ୍ 2x into କେତେ? 16 ପ୍ଲସ୍ 2x ହେଲା, ମାଇନସ୍ କେତେ? ପ୍ରଥମର ଆମେ କେତେ ବାହାର କରିଛେ? 25 into 26 equal to କେତେ? ଏଠି କ୍ଷେତ୍ରଫଳ ଦେଇଛି 230 ହେଲା। ତାହେଲେ ଦେଖ ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ତାହେଲେ ଦେଖ ଏଟାକୁ ଆମେ ପ୍ରଥମେ ଗୁଣନ କରିଦେବା। ତାହେଲେ ଏଠି 25 into 16 plus 20x, ତାପରେ ପ୍ଲସ୍ 2x ରେ ଗୁଣନ କରିଦେବା, ତାହେଲେ 16 ପ୍ଲସ୍ 20x ହେଲା। ଦେଖ ତାହେଲେ ଏଇଟା ଆମେ ପ୍ରଥମେ ବାହାର କରିବା। ତାହେଲେ ଏଇଟା ହେଇଗଲା କେତେ? ଏଇଟା ଯଦି ଗୁଣନ କରିବା ତାହେଲେ ଏଇଟା ହେଇଯିବ 400 ପ୍ଲସ୍ 25 ଦଣେ 50 ଏସ୍ ପ୍ଲସ୍ 2 16, 16 ଦଣେ 32, 32 ଏସ୍ ପ୍ଲସ୍ 4 ଚଉକ 16 ସ୍କୋୟାର ମାଇନସ୍, ଏଇଟା ଯଦି ଗୁଣନ କରିଦେବା କେତେ ହେବ? 400 ଇକ୍ୱାଲ ଟୁ 230 ହେଲା। ତାହେଲେ ଦେଖ ଏଠି ହେଇଯିବ, ଏଠି 400 ଅଛି ପ୍ଲସରେ, ଏଠି ମାଇନସରେ 400 ଅଛି, ତାହେଲେ ଏଇଟା କଟିଗଲା। ତାହେଲେ କେତେ? ପ୍ରଥମେ ଆମେ ଲେଖିବା 4 ଏ ସ୍କୋୟାର ପ୍ଲସ୍, ତାହେଲେ ଏଠି 50s plus 32x, ଏଇଟା ଯଦି ଆମେ ପ୍ଲସ୍ କରିଦେବା କେତେ ହେବ? 82x। ତାପରେ ଇକ୍ୱାଲ ଟୁ, ଏଟାକୁ ଆମେ ବାମକୁ ଆଣିବା, ତାହେଲେ ମାଇନସ୍ ହେଇଯିବ 230 ଇକ୍ୱାଲ ଟୁ 0। ତାହେଲେ ଦେଖ ଏଇଟା ଆମେ ଦ୍ୱିଘାତ ସମୀକରଣ ବାହାର କଲେ। ତାହେଲେ ଦେଖ ଏଇଟାକୁ ଆମେ ଉତ୍ପାଦକ ପ୍ରୋସେସରେ ବି ସମାଧାନ କରିପାରିବା। ଆଉ ଗୋଟେ କଣ? ଆଉ ଗୋଟେ ହଉଛି ଦ୍ୱିଘାତ ସୂତ୍ରରେ ବି। ତାହେଲେ ଦେଖ ଏଇଟା ସବୁକୁ 2ରେ କଟି ପାରିବ। ତାହେଲେ ଏଇଟା 2 ଦଣେ 4, ଏଇଟା 2ରେ 41, ତାହେଲେ ଏଠି 2ରେ 120, 115 ହେଇଯିବ। 215ରୁ ଏଟା 2ରେ କଟିଲେ 115।
ତାହେଲେ ଏଠି ସମୀକରଣ ହେଇଗଲା କେତେ? 2x square plus 41x minus 115 equal to 0 ହେଲା। ତାହେଲେ ଦେଖ, ଏଇଟା a equal to ହେଉଛି 2, b equal to ହେଉଛି 41 ଆଉ c equal to ହେଉଛି 115 ହେଲା। ତାହେଲେ ଦେଖ, ଏଟାକୁ ଦ୍ୱିଘାତ ସୂତ୍ରରେ ପ୍ରୟୋଗ କରିବା। ତାହେଲେ ଏଠି ମୁଁ ଲିଭେଇ ଦଉଛି। ତାହେଲେ ସୂତ୍ର ହେଉଛି କେତେ? Minus b plus minus b square minus 4ac by 2a ହେଲା। ତାହେଲେ ଏଠି ମାଇନାସ୍ ବି ହେଉଛି କେତେ? 41 ପ୍ଲସ୍ ମାଇନାସ୍, ତାହେଲେ ଏଠି ହେଇଯିବ 41ର ସ୍କୋୟାର ମାଇନାସ୍ 4, ଏ ହେଉଛି 2 ଆଉ ସି ହେଉଛି କେତେ? ମାଇନାସ୍ 115 ବାଇ 2 ଇଣ୍ଟୁ କେତେ? ଏ ଅଛି 2 ହେଲା। ତାହେଲେ ଦେଖ, ଏଠି ହେଇଯିବ minus 41 plus minus 41ର ବର୍ଗ ଆମେ କେତେ ଜାଣିଛେ, ଏଟାକୁ ସବୁବେଳେ ମନେରେ ରଖିବ। ଏଇଟା ହେଉଛି 1681। ତାପରେ ଏଇଠି ମାଇନାସ୍ ଅଛି, ଏଇଠି ମାଇନାସ୍ ଅଛି, ତାହେଲେ ଏଇଟା ପ୍ଲସ୍ ହେଇଯିବ ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା, 4 ଦଣେ 8 ହେଲା। 8 ପଞ୍ଚା କେତେ? 4 40, 40ରୁ କେତେ? 0, ତାହେଲେ 4, ତାହେଲେ 8 କେ 8, ଆଉ ଏଇଟା ଯଦି 4 ମିଶେଇବା କେତେ ହେବ? 32, 12, 12ରୁ ତାହେଲେ 1 ରହିଲା, 8 କେ 8, 1 9, ଏଠି 920 ହେଲା ବାଇ 2 ଦଣେ 4। ତାପରେ ଦେଖ, ଏଇଟା ମାଇନାସ୍ 41 ପ୍ଲସ୍ ମାଇନାସ୍, ଏଇଟାକୁ ଯଦି ଆମେ ମିଶେଇବା କେତେ ହେବ? ଏଇଟା ଯଦି ମିଶେଇବା ଏଠି 1, ତାହେଲେ ଏଠି 8 9 10 11, 10ରୁ 0 ହାତେ ନେଲା 1, ତାହେଲେ 9 10 16 ବାଇ 2 ବାଇ 4 ଏତିକି ହେଲା। ତାହେଲେ ଦେଖ, ଏଇଟାର ବର୍ଗ ଆମେ ବାହାର କରିବା, ବର୍ଗମୂଳ। ତାହେଲେ ମାଇନାସ୍ 41 ପ୍ଲସ୍ ମାଇନାସ୍ ଏଇଟାର ବର୍ଗମୂଳ କେତେ? ଏଇଟାର ସବୁବେଳେ ବର୍ଗମୂଳକୁ ମନରେ ରଖିବ। ତାହେଲେ ଏଇଟାର ବର୍ଗମୂଳ ହେଉଛି 41, 51 ବାଇ 4 ହେଲା। ତାହେଲେ ଦେଖ, ଏଠି ହେଇଯିବ ମାଇନାସ୍ 41 ପ୍ଲସ୍ ପ୍ରଥମେ ନେବା, ତାପରେ ମାଇନାସ୍ ବାଇ 4। ତାହେଲେ ଏଠି କେତେ ହେଇଗଲା ଦେଖ, ମାଇନାସ୍ ଏଟା ଯଦି ଆମେ ମାଇନାସ୍ କରିଦେବା ତାହେଲେ ହେଇଯିବ 10 ବାଇ 4, ତାହେଲେ 2.5 ହେଲା। ତାପରେ ବା ଆଉ ଗୋଟେ ମାଇନାସ୍ର କରିବା, ମାଇନାସ୍ 41 ମାଇନାସ୍ 51 ହେଲା ବାଇ 4। ତାହେଲେ ଏଟା କେତେ ହେଇଯିବ? 92 ବାଇ 4। ତାହେଲେ ଏଇଟା କେତେ ହେବ? ପରେ ଯଦି ଆମେ ଏଇଟା କଟେଇବା ତାହେଲେ ଏଇଠି ହେଲା। ତାହେଲେ ଦେଖ, ଏଇଟା ହେଉଛି ମାଇନାସ୍ 23, ତାହେଲେ ଏଇଟା ଋଣାତ୍ମକ, ଏଇଟା ହେଉଛି ଅସମ୍ଭବ। ତାହେଲେ ସଂଖ୍ୟାଟି ହେଉଛି କେତେ ରାସ୍ତାର? ତାହେଲେ ଅତଏବ ଏଠି ହେଇଯିବ ରାସ୍ତାର ଚଉଡ଼ା ହେଉଛି 2.5 ମିଟର ହେଲା। ତାହେଲେ ଦେଖ, 15 ନମ୍ବର ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।